ଯେବେଠୁ ହେଲାଣି ତମକୁ କ'ଣ ସବୁ ସହାୟତା ମିଳୁଛି?
କିଛି ମିଳିନାହିଁ। ଏଇ ବିପିଏଲ ଚାଉଳ ଗଣ୍ଡେ ତ ମିଳିଥିଲା, ଆଉ କିଛି ମିଳିନାହିଁ।
କିଛି ବି ଏପର୍ଯ୍ୟନ୍ତ ଆସିନି?
କିଛି ଆସିନି।
କେମିତି ଚଳୁଛନ୍ତି?
ଏମିତି ମୂଲ ଫୁଲ ଲାଗିକିରି କରୁଥିଲୁ, ତାକୁ ହିଁ ଯୋଗାଇକି ରଖିଥିଲୁ, ସେଇ ଗଣ୍ଡିକ ଖାଉଛୁ, ଆଉ କିଛି ନାହିଁ ଆଉ।
କେତେ ଜଣ ପରିବାର ସବୁ ଆପଣଙ୍କର?
7 ଜଣ।
7 ଜଣ। ବର୍ତ୍ତମାନ ଚଳେଇବା ପାଇଁ କିଛି ନାହିଁ?
କିଛି ନାହିଁ।
ରୋଜଗାର ପାଇଁ କିଏ ସବୁ ଯାଉଥିଲେ?
କିଏ ଝିଅଟି ଯାଉଥିଲା, ଝିଅଟି ବନ୍ଦ।
ଆଚ୍ଛା।
ଆଉ ବୁଢ଼ାଟି ଯାଉଥିଲା, ବୁଢ଼ା ବି ବନ୍ଦ। ଆଉ ଆମେ ତ ଆଉ କେହି ଯିବାର ନାହିଁ, ମୁଁ ବି ଚାଲି ପାରୁନି।
ବର୍ତ୍ତମାନ ଖାଇବା ପାଇଁ ଅସୁବିଧା ହେଉଥିବ?
ଅସୁବିଧା ହେଉଛି।
ଆଚ୍ଛା, ଘର ଆପଣଙ୍କ କେବେଠୁ ଏମିତି ସବୁ ହେଇକି ପଡ଼ିଛି?
ଏ ବାତ୍ୟାଠୁ।
କିଛି ସହାୟତା ମିଳିନି ଫନି ପରେ?
କିଛି ନାହିଁ।
ଚଳୁଛନ୍ତି ସବୁଠୁ କେମିତି? ଏଇ ମୂଲ ଲାଗି ଚଳୁଛନ୍ତି ନା କଣ?
ଏଇ ମୂଲ ଲାଗି, ବିଲବାଡ଼ି ନାହିଁ, ଏଇ ମୂଲ ଲାଗି, ୟାର ତାର ମୂଲ ଲାଗି ଚଳୁଥିଲୁ ଆଉ।
ସରକାରଠୁ କ'ଣ ଚାହୁଁଛନ୍ତି ଆପଣ? ମାନେ କ'ଣ, ମାନେ ଆପଣ ସହାୟତା କ'ଣ ଯୋଗାଇ ଦେବେ ସେ?
ଏଇ ଘର ଖଣ୍ଡେ ହେଲେ ଯୋଗାଇ ଦେଲେ ଆମେ ଟିକେ ହେଲେ ରହିଯାଆନ୍ତୁ, ଆଉ ତ କିଛି ନାହିଁ। ଆଉ ବିଲବାଡ଼ି ତ କିଛି ନାହିଁ, ସେଇ ଘର ଟିକେ କରିଦେଲେ ଆମେ ବାହାରୁ ମୂଲ ଫୁଲ ଆଣି ହେଲେ ସେଠି ବସିକି ଖାଇବୁ କି। ଆମର ତ ଘର ଦୁଆର ନାହିଁ, ଭାଗି ଫୁଟି ଯାଇଛି, ଆର ବାତ୍ୟାରୁ ଯାଇଛି ଭାଗି। ଆଉ ସେ ପୁଅ ଆଣି ଖଣ୍ଡେ ଜରି ଦେଇଥିଲେ, ତାକୁ ବି ପକାଇଛୁ, ସେଇ ଖଣ୍ଡେ ଯାହା ରହିଛି। ଏ ବର୍ଷାରେ ବି ରାତିରେ ଶୋଇପାରୁନୁ କି ଦିନେ ବି ଶୋଇପାରୁନୁ। ଆଉ ଏଇ ଯେଉଁ ରେସନ କାର୍ଡ଼ ଗୋଟେ ମିଳିଛି, ସେଇଥିରୁ ଖଣ୍ଡେ ଚାଉଳ ଆଣିକି ତାକୁ ଖଣ୍ଡେ ଯାହା ଏମିତି ଖାଉଛୁ। ଆଉ ଆମର ତ ବିଲବାଡ଼ି କିଛି ନାହିଁ। ଯାହା କରିବେ ଦୟା କରିବେ ଯଦି କରିବେ, ନହେଲେ ନାହିଁ। ଆଉ ସେଇଠି ପୁଣି ପଡ଼ି ପଡ଼ିକି ରହି ମରିବ। ଆଉ ଆମେ ବଳ ନାହିଁ, ଆମେ ଖଟି ପାରିବୁ ନା, କେଉଁଠିକି ଯିବୁ ଖଟିବାକୁ? ଆମର 6 7 ଜଣ ଲୋକ, ଆଉ ଝିଅ ଦୁଇଟା ତିନିଟା, ସେମାନେ କୁଆଡ଼େ ଖଟିବାକୁ ଯିବେ? ସେ ବି ଏଇଠି ପଡ଼ି ରହିଛନ୍ତି, ବସି ରହିଛନ୍ତି। ପୁଅଟା ବି ସାନଟା, ସେ ବି କୁଆଡ଼େ ଯାଉନି।
ସରକାରୀ ସହାୟତା କିଛି ମିଳିନି?
ଆଉ ସରକାରୀ ସହାୟତା କିଛି ମିଳିଲା ନାହିଁ। ଏ ଲୋକ ସବୁ ଘର ଭାଙ୍ଗି ଯାଇଛି, ସମସ୍ତେ ଦେଖୁଛନ୍ତି, କେହି ବି ଆସୁନାହାନ୍ତି ଏଠି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।